ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ମହିଳା କମିଶନ ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା। ପୀଡ଼ିତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ଓଟିଭି ଏମ୍ଡିଙ୍କୁ ନୋଟିସ୍ ହୋଇଛି। ପୀଡ଼ିତାଙ୍କ ମା ଦେଇଥିବା ଅଡିଓ କ୍ଲିପ୍ ଏବଂ ପେନ୍ଡ୍ରାଇଭ୍କୁ ନେଇ ତଦନ୍ତ ହେବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। 21 ତାରିଖରେ ଓଟିଭି ଏମ୍ଡିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ରେ ଉଲ୍ଲେଖ ଅଛି। ଯଦି ହାଜର ନ ହେବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗଣମାଧ୍ୟମର ମୁଖ୍ୟ ହିସାବରେ ଘଟଣା ଚପାଇ ଦେବାକୁ ଉଦ୍ୟମ କରିଥିବା ନେଇ ପୀଡ଼ିତାଙ୍କ ମା ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ମହିଳା ଥାନାରେ ହାଜର ହେଲେ ଓଟିଭି ଆଉଟପୁଟ୍ ହେଡ୍। ନାବାଳିକା ମାଙ୍କ ଅଭିଯୋଗ ଅନୁସାରେ ହେବ ପଚରାଉଚୁରା। ଦୀପକ ସାମଲ ଆମ ସହିତ ଯୋଡ଼ି ହେଲେଣି। ଦୀପକ, କିଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ, ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଓଟିଭିର ଆଉଟପୁଟ୍ ହେଡ୍ ଏବେ ମହିଳା ଥାନାରେ ହାଜର ଅଛନ୍ତି। ତାକୁ ହାଜର ହେବା ନେଇ ମହିଳା ଥାନା ପକ୍ଷରୁ ନୋଟିସ୍ ହୋଇଥିଲା ଏବଂ ଯଦି କହିବା, ଯେତେବେଳେ ନାବାଳିକାଙ୍କ ମା ଥାନାରେ ଅଭିଯୋଗ କରିଥିଲେ କି ତାଙ୍କ ଝିଅର ଏକ ପ୍ରୋମୋ ଓଟିଭିରେ ବାଜିଥିଲା, ତେଣୁ ସେ ଯୋଉ ପ୍ରସାରଣ ପାଇଁ କଣ ପାଇଁ କରାଯାଇଥିଲା, ପ୍ରସାରଣ ପଛର ଉଦ୍ଦେଶ୍ୟ କଣ ଥିଲା ଏବଂ ଯଦି ପ୍ରସାରଣ କରାଯାଇଥିଲା କିମ୍ବା ଯୋଉ ପ୍ରମୋଟ ଥିଲା କେଉଁ ଥିଲା, ଏସବୁ ଦିଗ ନେଇ ତାଙ୍କୁ ପଚରାଉଚରା କରିବ ମହିଳା ଥାନା ପୋଲିସ। ଗତକାଲି ଆପଣ ଜାଣିଥିବେ, ଇନପୁଟ ହେଡକୁ ମଧ୍ୟ 3.5 ଘଣ୍ଟା ଧରି ଜେରା କରିଥିଲା କମିଶନର ପୋଲିସ। ତେଣୁ ଆଜି ଆଉଟପୁଟ ହେଡକୁ ଡକାଯାଇଛି ଏବଂ ସେ ଏବେ ଜେରାର ସମ୍ମୁଖୀନ ହେବେ କିମ୍ବା ପଚରାଉଚରାର ସମ୍ମୁଖୀନ ହେବେ। ବିଶେଷ କରି ଯୋଉ ପ୍ରମୋଟି ବାଜିଛି, ସେ ପ୍ରମୋ ବାବଦରେ ତାଙ୍କୁ ହିଁ ପଚରାଉଚରା କରାଯିବ।
ଓକେ, ଧନ୍ୟବାଦ ଦୀପକ। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ।